ବ୍ୟାଙ୍କ ବୁଡ଼ିଗଲେ 3 ମାସ ଭିତରେ ଟଙ୍କା ଫେରସ୍ତ ପାଇବେ ଜମାକାରୀ। ପୂର୍ବରୁ ଫେରସ୍ତ ରାଶି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବାବେଳେ ଏବେ ସରକାର ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ଏଥିସହ ନୂଆ ଭାରତରେ ସରକାର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଥିବା ମୋଦି କହିଛନ୍ତି।
ବ୍ୟାଙ୍କ ବୁଡ଼ିଗଲେ ବି ଜମାକାରୀ ଟଙ୍କା ସୁରକ୍ଷିତ ରହିବ। ପୂର୍ବରୁ ଜମା ଟଙ୍କା ଫେରସ୍ତ ପାଇବାର କୌଣସି ସମୟସୀମା ନଥିଲା, କିନ୍ତୁ ଏବେ ଟଙ୍କା ଫେରସ୍ତ ପାଇଁ ସରକାର 3 ମାସର ସମୟସୀମା ଧାର୍ଯ୍ୟ କରିଛନ୍ତି। ଫଳରେ ବ୍ୟାଙ୍କିଂ ସେକ୍ଟରରେ ଗତ 10 ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିଛି। ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଡିପୋଜିଟର ଫାଷ୍ଟ ନାମରେ ନାମିତ କରିଛନ୍ତି।
दशकों से चली आ रही एक बड़ी समस्या का कैसे समाधान निकाला गया है, आज का दिन उसका साक्षी बना है। आज के आयोजन का जो नाम दिया गया है, उसमें डिपोजिटर्स फर्स्ट, जमाकर्ता सबसे पहले की भावना को सबसे पहले रखना और इसे और सटीक बना रहा है।
ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ 1 ଲକ୍ଷରୁ ଅଧିକ ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇଛନ୍ତି। ଏହି ଫେରସ୍ତ ରାଶିର ପରିମାଣ 1300 କୋଟିରୁ ଅଧିକ।
बीते कुछ दिनों में 1 लाख से ज्यादा डिपॉजिटर्स को बरसों से फंसा हुआ उनका पैसा उनके खाते में जमा हो गया है और ये राशि करीब करीब 1300 करोड़ रुपए से भी ज्यादा है।
ଠିକ୍ ସମୟରେ ଯେକୌଣସି ସମସ୍ୟାର ସମାଧାନ କରିପାରିଲେ ଏହାକୁ ଅଧିକ ଗୁରୁତର ହେବାରୁ ରକ୍ଷା କରାଯାଇପାରିବ। କିନ୍ତୁ ବର୍ଷ ବର୍ଷ ଧରି ସମସ୍ୟାକୁ ଏଡ଼ାଇବାର ଏକ ପ୍ରବୃତ୍ତି ଥିଲା। ଆଜିର ନୂଆ ଭାରତ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଉଛି ବୋଲି ପ୍ରଧାନମନ୍ତ୍ରୀ ପରୋକ୍ଷରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେହିପରି ପୂର୍ବରୁ ବ୍ୟାଙ୍କଗୁଡ଼ିକରେ ଜମାକାରୀଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇବାର ବ୍ୟବସ୍ଥା ଥିଲା, କିନ୍ତୁ ଏବେ କେନ୍ଦ୍ର ସରକାର ଏହାକୁ ବୃଦ୍ଧି କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
भाइयों और बहनों, कोई भी देश समस्याओं का समय पर समाधान करके ही उनसे विकराल होने से बचा सकता है। लेकिन हम भली भांति जानते हैं, वर्षों तक हमारे यहां एक ही प्रवृत्ति रही कि भाई समस्या है टाल दो, दरी के नीचे डाल दो। आज का नया भारत समस्या के समाधान पर जोर लगाता है। आज भारत समस्याओं को टालता नहीं है। जमाकर्ताओं को 1 लाख रुपया तक तो मिलता था, लेकिन वो भी गारंटी नहीं कब मिलेगा। 8-8, 10-10 साल तक वो मामला लटका रहता था, कोई समय सीमा नहीं थी। गरीब की चिंता को समझते हुए, मध्यम वर्ग की चिंता को समझते हुए हमने इस राशि को 1 लाख से बढ़ा करके 5 लाख रुपया कर दिया।
ଦେଶର ବିକାଶ ପାଇଁ ବ୍ୟାଙ୍କଗୁଡ଼ିକର ପ୍ରମୁଖ ଭୂମିକା ରହିଛି। ତଦନୁଯାୟୀ ଜମାକାରୀଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ଯଦି ଆମେ ବ୍ୟାଙ୍କ ସଞ୍ଚୟ ବୃଦ୍ଧି କରିବାକୁ ଚାହୁଁ, ତେବେ ଜମାକାରୀଙ୍କୁ ସୁରକ୍ଷିତର ଗ୍ୟାରେଣ୍ଟି ଦେବାକୁ ପଡ଼ିବ ବୋଲି ପିଏମ୍ ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।